ଆଜି ସମସ୍ତଙ୍କ ପାଇଁ, ୟୁଥ୍ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ ଆଜି, ୟୁଥ୍ ଡେ ଆଜି। ମୁଁ ତ ଧନ୍ୟବାଦ ଦେବି କ୍ରାନ୍ତିକାରୀ ଫାଉଣ୍ଡେସନକୁ, ଆଜି ଯେଉଁ ୟୁଥ୍ କନକ୍ଲେଭ୍ କରିଛନ୍ତି, ଆଜି ସାରା ଓଡ଼ିଶାର ୟୁଥ୍ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ପ୍ଲାଟଫର୍ମଟି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କର ଆଜି ୟୁଥ୍ ଡେରେ ଆଜି ସମସ୍ତଙ୍କୁ ମୁଁ ଗୋଟେ ମେସେଜ୍ ଦେବାକୁ ଚାହିଁବି। ଆମେ ସମସ୍ତେ ୟୁଥ୍ ଯେଉଁମାନେ ଅଛନ୍ତି, ସମସ୍ତେ ନିଶ୍ଚୟ ଆମେ ଗୋଟେ ପରିବର୍ତ୍ତନ, ଗୋଟେ ସମାଜରେ ଗୋଟେ ସେବକ, ସମାଜରେ ଗୋଟେ ସମସ୍ତଙ୍କୁ କେମିତି ଆଗକୁ ନେଇଯିବା, ଗୋଟେ ସମାଜରେ ଭାଇଚାରା କେମିତି ସୃଷ୍ଟି କରିପାରିବା, ସମସ୍ତେ ଆମେ ୟୁଥ୍ ମାନେ ତା ଜିମ୍ମେଦାରୀ ନେବା ଦରକାର। ଏବଂ ଆପଣ ଦେଖୁଥିବେ, ସାରା ଓଡ଼ିଶାରେ ଏବେ ୟୁଥ୍ ମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଦେଶର ପରିବର୍ତ୍ତନ, ଦେଶର ଭବିଷ୍ୟତ, ଦେଶକୁ କେମିତି ଆଗେଇକି ନେଇଯିବା ପାଇଁ ୟୁଥ୍ ମାନଙ୍କର ବହୁତ ଭୂମିକା ଅଛି। ୟୁଥ୍ ମାନଙ୍କର ଭୂମିକା ମୋ ମତରେ ଆହୁରି ବଢ଼ି ବଢ଼ି ଚାଲିବ ଏବଂ ଦେଶକୁ ନିଶ୍ଚୟ, ଆମର ଓଡ଼ିଶାକୁ ସାରା ପୃଥିବୀରେ ୟୁଥ୍ ମାନେ ନିଶ୍ଚୟ ଗୋଟେ ସମ୍ପୂର୍ଣ୍ଣ ଚରିତ୍ର ଦେବେ।
ଆଉ ଚାଷୀକୁ ନେଇକି ବର୍ତ୍ତମାନ ଯେଉଁ ଚାଲିଛି, ଆପଣଙ୍କର ଆଭିମୁଖ୍ୟ ବିଜେପିର କ'ଣ ରହିବ?
ଚାଷୀକି ନେଇକି ଆଭିମୁଖ୍ୟ ଚାଲିଛି, କ'ଣ ଚାଲିଛି?
ଚାଷୀକୁ ନେଇକି ଯେଉଁ ଆଭିମୁଖ୍ୟ ବିଜେପିର ଅଛି, ତ ବର୍ତ୍ତମାନ ମଣ୍ଡିରୁ ଧାନ ଉଠି ପାରୁନି, ଚାଷୀମାନେ ହଇରାଣ ହେଉଛନ୍ତି।
ନିଶ୍ଚୟ ଆପଣ ମଣ୍ଡି କେଉଁଠି ଉଠି ପାରୁନି? ମଣ୍ଡିରୁ କେଉଁ ମଣ୍ଡିରୁ ଉଠି ପାରୁନି, ମୋତେ ଦେଖୁନାହାନ୍ତି।
ମଣ୍ଡିରୁ ଉଠି ପାରୁନି, ଧାନର କ୍ୱାଲିଟି
ନା, ମୁଁ ସେମିତି ମୋ ପାଖରେ ସେମିତି କିଛି ଡାଟା ନାହିଁ। ବାକି ରହିଲା ଆଜି ୟୁଥ୍ ଡେର ୟୁଥ୍ କୋଶ୍ଚିନ୍ ପଚାରନ୍ତୁ, ବାକି କୋଶ୍ଚିନ୍ ଆନ୍ସର୍ ମୋ ପାଖରେ ସେମିତି କିଛି ଉତ୍ତର ନାହିଁ। ଯଦି ମୋତେ ଡାଟା ଆଣିବେ, ୱାନ୍ ଟୁ ୱାନ୍ ବସିବେ, ମୁଁ ଆପଣଙ୍କୁ ସବୁ ରିପୋର୍ଟ ଦେଇପାରିବି। ନିଶ୍ଚୟ ମୁଁ କହିଲି ଯୁବପିଢ଼ିକି, ୟୁଥ୍ ମାନେ ବ୍ୟାକବୋନ୍, ଦେଶର ବ୍ୟାକବୋନ୍। ୟୁଥ୍ ମାନେ ଦିନକୁ ଦିନ ବଢ଼ି ଚାଲିଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ୟୁଥ୍, ଯେଉଁମାନେ ସ୍ପୋର୍ଟସ୍ କଲଚର ଅଛନ୍ତି, ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ଯେଉଁମାନେ ସେବକ ହିସାବରେ ଲୋକଙ୍କ କାର୍ଯ୍ୟ କରୁଛନ୍ତି। ୟୁଥ୍ ମାନେ ଗୋଟେ ଭାଇଚାରା ରଖିପାରିବେ। ୟୁଥ୍କୁ ନେଇକି ନିଶ୍ଚୟ ଓଡ଼ିଶାକୁ ସାରା ପୃଥିବୀରେ ଓଡ଼ିଶାର ଚରିତ୍ର, ଓଡ଼ିଶାକୁ ଆମେ ଚିହ୍ନେଇ ପାରିବା। ତେଣୁ ୟୁଥ୍ ମାନଙ୍କର ବହୁତ ଭୂମିକା ରହୁଛି, ଆଗକୁ ବି ୟୁଥ୍ ମାନଙ୍କର ସେମିତି ଭୂମିକା ରହିବ।
24 ବର୍ଷ ସରକାର ଯାହା କରିନଥିଲେ, ଆଜି ଆପଣ 8 ମାସରେ ସେତିକି ମାନଙ୍କ ପାଇଁ କିଛି କରିବେ ବୋଲି ଆଶ୍ୱାସନା ମଧ୍ୟ ଦେଇସାରିଲେଣି। କ'ଣ ଆଗକୁ କିଛି ମାନଙ୍କ ପାଇଁ କିଛି କରିବେ?
ନିଶ୍ଚୟ ଦେଖନ୍ତୁ, 24 ବର୍ଷ ସରକାର ଯାହା ହେଇଥିଲା ନ ହେଇଥିଲା, ଆଜି ତ ଦିନରେ ମୁଁ ସେ କହିବାକୁ ଠିକ୍ ମନେ କରିବିନି। ହେଲେ ଆମ ସରକାରରେ ଏବେ 8 ମାସ ଭିତରେ ଯେଉଁ ଯେଉଁ ଷ୍ଟ୍ରାଟେଜି ଗୁଡ଼ା ତିଆରି ହେଉଛି, ନିଶ୍ଚୟ 8 ମାସରେ ଆସି କେଉଁ ସରକାର ତ ରଖିନଥାଏ, ପେଟି ପେଡ଼ି ପୁଟୁଳି ଆଣି ସାଙ୍ଗେ ସାଙ୍ଗେ ଖୋଲିକି ଦେଇଦିଏ। ତ 8 ମାସରେ ଯାହା ଷ୍ଟ୍ରାଟେଜି ତିଆରି ହେଉଛି, ନିଶ୍ଚୟ ରିଫ୍ଲେକ୍ଟ କରିବ। ଯାହା କହିଛନ୍ତି ମୋହନ ସରକାର, ସେ ରିଫ୍ଲେକ୍ଟ ଧୀରେ ଧୀରେ ହେଉଛି, ଆପଣମାନେ ଜାଣିପାରିବେ। ୟୁଥ୍କୁ ଆମର ସେତିକି ଷ୍ଟ୍ରାଟେଜିରେ, ସେତିକି ଆଗାମୀ ଦିନରେ ସେତିକି ଯଦି ଏମ୍ଫାସିସ୍ ନ ଦିଆହେଇଥାନ୍ତା, ଯେଉଁଟା ବିଗତ ସରକାରରେ କଲେଜ ଇଲେକ୍ସନ୍ ବନ୍ଦ କରିଦିଆହେଇଥିଲା, ଆମ ସରକାର ଆସିଲା, କଲେଜ ଇଲେକ୍ସନ୍ ଏବେ ତ ଖୋଲିଦେଲା। ତ ୟୁଥ୍ମାନଙ୍କୁ ମେନ୍ ଭୂମିକାରେ ରଖାହେଉଛି। ତେଣୁ ଆମକୁ ତ ଆମ ସରକାର ଠିକ୍ଠାକ୍ରେ କେମିତି କାମ କରାହେବ, ସବୁ କିଛି ସପୋର୍ଟ ଦିଆହେଉଛି, ଲୋକଙ୍କ କାମ କେମିତି କରାହେବ। ତେଣୁ ଆମେ ତ କହୁଛି, ମୁଁ ମୋ ହିସାବରେ କହି, ବ୍ୟକ୍ତିଗତ ହିସାବରେ, ଧର୍ମଶାଳାରେ ଆମେ ପ୍ରାୟ ସବୁ ପଞ୍ଚାୟତରେ ଡେଲି ଡେଲି ଆମେ ପ୍ରତି ପଞ୍ଚାୟତ ୱାଇଜ୍ ହେଲ୍ଥ କ୍ୟାମ୍ପ କରୁଛୁ। ଏବେ ଦେଖିଥିବେ, ପୂର୍ବତନ ସରକାରରେ ଗୋଟେ ମହୋତ୍ସବ ଚାଲିଥିଲା, ମହୋତ୍ସବ ଗୋଟେ ରୁଗ୍ଣ ଅବସ୍ଥାରେ ଥିଲା, ଆମେ ସେ ମହୋତ୍ସବର ରଙ୍ଗ ପରିବର୍ତ୍ତନ କରୁଛୁ। ତ ଆଗକୁ ଆମେ ବହୁତ ଷ୍ଟ୍ରାଟେଜି ରଖୁଛୁ। ମୁଁ ବାରମ୍ବାର କହୁଛି, ୟୁଥ୍ ମାନେ ଆମ ସରକାର ଯାହା ଷ୍ଟ୍ରାଟେଜି ଅଛି ନିଶ୍ଚୟ ପ୍ରତିଫଳିତ ହେବ, ଆପଣମାନେ ଦେଖିପାରିବେ କ'ଣ କ'ଣ ହେଉଛି। 7 ମାସରେ କୌଣସି ସରକାର କିଛି କାହାକୁ କେବେ ରେଜଲ୍ଟ ଦେଇପାରେ ନା। ସେ ଷ୍ଟ୍ରାଟେଜି ତିଆରି ହେଉଛି, ବହୁତ ରେଜଲ୍ଟ ଆପଣ ଆଗକୁ ପାଇବେ।
ନୂଆ ବର୍ଷରେ ନୂଆ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ନିଶ୍ଚୟ ନୂଆ ବର୍ଷରେ ନୂଆ ଲକ୍ଷ୍ୟ, ସାରା ଓଡ଼ିଶାରେ ଥିବା ୟୁଥ୍ ମାନେ ଦଳ ବର୍ଣ୍ଣ ନିର୍ବିଶେଷରେ ଏକ ହେଇକି ଗୋଟେ ଭାଇଚାରା ରହିବା, ରାଜ୍ୟ ମା ମାଟି ପାଇଁ କାମ କରିବା, ମା ମାଟିର ନାଁ କେମିତି ସାରା ପୃଥିବୀରେ ଆଗକୁ ବଢ଼ିପାରିବ, ସେଥିରେ କେବଳ ଲକ୍ଷ୍ୟ।